ୱାର୍କ ଫ୍ରମ୍ ହୋମ୍ ନାଁରେ ଚାଲିଥିଲା ଠକେଇ। ଅଦୃଶ୍ୟ ଠକ ଠକି ଚାଲିଥିଲେ 14 ଲକ୍ଷ ଟଙ୍କା। ଲିଙ୍କ ପଠାଉଥିଲେ ଆଉ କ୍ଲିକ୍ କଲେ ଖାଲି ହେଇଯାଉଥିଲା ଆକାଉଣ୍ଟ। ଚାରି ଜଣଙ୍କୁ ଏବେ ବାନ୍ଧିଛି ସାଇବର ଥାନା ପୋଲିସ। ୱାର୍କ ଫ୍ରମ୍ ହୋମ୍ ଚାକିରି ଦେବା ନାଁରେ ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଏବେ ବାନ୍ଧିଛି ପୋଲିସ। ଠକେଇର ତରିକା ଥିଲା କିଛି ଏଭଳି ଯେ କେହି ବି ସହଜରେ ବିଶ୍ୱାସ କରିଯାଉଥିଲା। ମେସେଜ ଆସୁଥିଲା, ଆପଣଙ୍କ ୱାର୍କ ଫ୍ରମ୍ ହୋମ୍ ଚାକିରି ଦରକାର ଅଛି କି, ଆଉ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କରିବା ପରେ ଆକାଉଣ୍ଟ ଖାଲି କରିଦେଉଥିଲା ଠକ। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। 35 ଜଣ ଅଭିଯୋଗକାରୀଙ୍କଠାରୁ 14 ଲକ୍ଷ ଟଙ୍କା ସାଇବର ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ସାଇବର ଥାନା ପୋଲିସ।
ଏଇ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକମାନଙ୍କର ମାନେ ୱାର୍କ ଫ୍ରମ୍ ହୋମ୍ କରିବାର ଲୋଭ ଦେଖେଇକି ଲୋକଙ୍କର ତାଙ୍କ ନାଁରେ ଆକାଉଣ୍ଟ ଖୋଲି ତାଙ୍କ ନାଁରେ ATM card issue କରାଉଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ସିମ୍ ବି ତାଙ୍କୁ ପ୍ରୋଭାଇଡ଼ କରୁଥିଲେ। ସେଇ ମାଧ୍ୟମରେ ସେମାନେ ପ୍ରଥମେ ଲୋକମାନଙ୍କୁ କିଛି କିଛି ପଇସା ବି ପ୍ରୋଭାଇଡ଼ କରୁଥିଲେ। ତାପରେ ଇନ୍ the mean time ତାଙ୍କର ଯାହା ସେ OTP ଆସୁଥିଲା, ଯାହା ଆସୁଥିଲା, ତାଙ୍କ ପାଖରୁ ସେ କଲେକ୍ଟ କରିକି ବିଭିନ୍ନ ଲୋକଙ୍କୁ ପୁଣି ତାର ଲିଙ୍କ ଦେଇକି ଅଲଗା ଲୋକଙ୍କ ପାଖରୁ ପଇସା କଲେକ୍ସନ୍ କରୁଥିଲେ। ଯାହାଫଳରେ ଯେଉଁମାନେ ଅରିଜିନାଲି ଯେଉଁମାନେ ତାଙ୍କଠୁ ତାଙ୍କ ଲିଙ୍କରେ ରହୁଥିଲେ, ତାଙ୍କ ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ଫ୍ରଡ଼୍ ସେମାନେ ଲୋକମାନଙ୍କଠୁ ମାନେ ଅନଲାଇନ୍ ମାଧ୍ୟମରେ କାମ କରି ୱାର୍କ ଫ୍ରମ୍ ହୋମ୍ କରିକି ତାଙ୍କଠୁ ପଇସା ପତ୍ର ଠକୁଥିଲେ। ସେଇ କନେକ୍ସନରେ ଅଲରେଡ଼ି ଆମର ଆଗରୁ ଚାରିଜଣ ଆରେଷ୍ଟ ହେଇଥିଲେ। ଏଗେନ୍ ଆମର ତାର ଯେଉଁ ୟାର ମୁଖ୍ୟ ଯିଏ ଥିଲେ ଏଇ ଫ୍ରଡ଼୍ ଇଏର, ଅନିଲ ହେମ୍ବ୍ରମ, ଯିଏକି ବାଲେଶ୍ୱର ଲୋକ ଥିଲେ, ସିଏ ଏଇ ଇଏରେ ଆରେଷ୍ଟ ହେଇଛନ୍ତି।
ଗିରଫ ହୋଇଛନ୍ତି ଚାରି ଅଭିଯୁକ୍ତ। ଠକେଇର ନୂଆ ଫଣ୍ଡା ଟେଲିଗ୍ରାମ ଟ୍ୱିଟରରେ ଲିଙ୍କ ପଠାଇ କରୁଥିଲେ ଭିନ୍ନ ଧରଣର ଠକେଇ। ଏ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ରାଉରକେଲାରୁ ଜଣେ, ସମ୍ବଲପୁରରୁ ଦୁଇ ଜଣ ଆଉ ବାଲେଶ୍ୱରରୁ ଜଣଙ୍କୁ ଗିରଫ କରାଯାଇଛି। ଠକେଇ ଘଟଣା ମାଷ୍ଟର ମାଇଣ୍ଡ ଅନିଲ ହେମ୍ବ୍ରମ ବାଲେଶ୍ୱରରୁ ଥିବାବେଳେ ସମ୍ବଲପୁରର ଦୀପକ ପଟେଲ, କମଲେଶ ପଟେଲ, ରାଉରକେଲାର ରାଜେଶ ବେହେରାଙ୍କୁ ବି ଗିରଫ କରିଛି ପୋଲିସ। ଅନିଲ ହିଁ ନେଟୱାର୍କିଂ କରି ପିଲାଙ୍କୁ ଏହି ଗ୍ରୁପରେ ମିଶାଇ ଲୋକମାନଙ୍କୁ ଲୁଟୁଥିବା ଜଣାପଡ଼ିଥିଲା।
ତାଙ୍କ ସହିତ ଆଉ ଦୁଇ ଜଣ, ଦୀପକ ପଟେଲ ଆଉ କମଲେଶ ପଟେଲ, ଦୁଇ ଜଣ ସମ୍ବଲପୁରର, ଆଉ ଜଣେ ରାଜେଶ ବେହେରା ରାଉରକେଲାର। ସେଇମାନଙ୍କର ବର୍ତ୍ତମାନ ସୁଦ୍ଧା ଏଇ ଚାରିଜଣ, ପ୍ରିଭିୟସଲି ଆଉ ଚାରିଜଣ ଆରେଷ୍ଟ ହେଇଥିଲେ, ତ ବର୍ତ୍ତମାନ ସୁଦ୍ଧା ଆଠ ଜଣ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ବି ଏଥିରେ ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ୍ ବେଳେ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବୁ। ଏଇ କନେକ୍ସନରେ ଆଜି ଆମେ ତାଙ୍କ ପାଖରୁ ବିଭିନ୍ନ ଇଏରୁ 18ଟା ଫୋନ୍, ସିମ୍ କାର୍ଡ଼ 36ଟା, ଭର୍ଚୁଆଲ୍ ସିମ୍ ଗୋଟେ, ଚେକ୍ ବୁକ୍ 12ଟା ଆଉ ଆପଣଙ୍କର ଡେବିଟ୍ କାର୍ଡ଼ 13ଟା ସିଜ୍ କରିଛୁ। ତା ଛଡ଼ା 6,32,800 ଟଙ୍କା ଆମେ ଫ୍ରିଜ୍ କରିଛୁ ଆକାଉଣ୍ଟରେ ତାଙ୍କର, ଯେଉଁଟା ବର୍ତ୍ତମାନ ଅଛି ଆକାଉଣ୍ଟରେ।
ସେମାନଙ୍କ ନିକଟରୁ 18ଟି ଦାମୀ ଫୋନ୍, 36ଟି ସିମ୍, ଗୋଟିଏ ଭର୍ଚୁଆଲ ସିମ୍ ସହିତ 12ଟି ଚେକ୍, 13ଟା ଡେବିଟ୍ କାର୍ଡ ଜବତ କରିଛି ସାଇବର ଥାନା ପୋଲିସ। ଠକଙ୍କ ଆକାଉଣ୍ଟରେ ଥିବା 6,32,800 ଟଙ୍କା ଫ୍ରିଜ୍ କରିବାକୁ ସଫଳ ହୋଇଛି ପୋଲିସ। ତେବେ ପୂର୍ବରୁ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ସାଇବର ପୋଲିସ।
ନାଇଁ, ବର୍ତ୍ତମାନ ତ ସବୁ ଇନଭେଷ୍ଟିଗେସନ୍ ସରିନି, ଲାଷ୍ଟରେ ଜଣାପଡ଼ିବ ଆକ୍ଚୁଆଲ୍ କେତେ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ଆକାଉଣ୍ଟ ଯେତିକି ଅଛି ଆକାଉଣ୍ଟ ଭିତରେ। ତା ଛଡ଼ା ବହୁତ ବି ୱିଡ୍ର ହେଇଯାଇଛି, ବହୁତ ଗୁଡ଼ିଏ ସେମାନେ ଅଲଗା ଇଏରେ ବି ୟୁଜ୍ କରିଛନ୍ତି, ତାକୁ ଆମେ ଡିଟେଲ୍ କହିବୁ। ଆମ ପାଖରେ 45 ବର୍ତ୍ତମାନ ସୁଦ୍ଧା କମ୍ପ୍ଲେନ୍ ପହଞ୍ଚିଛି। ତା ଛଡ଼ା ବହୁତ ଲୋକ ବି କମ୍ପ୍ଲେନ୍ ଦେବାକୁ ଆସୁନାହାନ୍ତି। ବହୁତ ଲୋକଙ୍କର ବି ଯାଇଛି ପଇସା, କିନ୍ତୁ ସେମାନେ ଆମ ପାଖରେ 45 ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ଆଠ ଜଣଙ୍କୁ ଗିରଫ କରାଯାଇଥିବା, ଠକେଇର ଚେର ରାଜ୍ୟ ବାହାରକୁ ବି ମାତିଥିବା କହିଛନ୍ତି ପୋଲିସ। ତେବେ ଅଜଣା ଲିଙ୍କ ଉପରେ କୌଣସି ବି ମତେ କ୍ଲିକ୍ ନ କରିବା ପାଇଁ କହିଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।